ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ତିତି ଫ୍ୟାମିଲି ବ୍ଲଗ୍କୁ। ତ ଆଜି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ସେୟାର କରିବା ଆଉ ଦିନସାରା କ'ଣ ମୁଁ କରୁଛି ତାକୁ ବି ସବୁ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଯଦି ଭିଡ଼ିଓ ଭଲ ଲାଗିଲା ତେବେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ସରସ୍ୱତୀ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। ମା ସରସ୍ୱତୀ ବହୁତ ଭଲରେ ରଖନ୍ତୁ। ଆଉ ତ ଯେହେତୁ ଆଜି ସରସ୍ୱତୀ ପୂଜା, ଛୁଆମାନେ ତ ନିଶ୍ଚିନ୍ତ ଭାବେ ସ୍କୁଲ ଯିବେ। ମୋ ଝିଅ ରେଡ଼ି ହେଇକି ସ୍କୁଲ ଗଲାଣି। ତା ଦେହରେ ଖାତା ପେନ୍ ବି ସବୁ ନେଇଛି ପୂଜା କରିବା ପାଇଁ। ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି, ସେଥିପାଇଁ ତଣ୍ଟି ପୁରା ବସିଯାଇଛି ଆଉ ପୁରା ଭଏସ୍ ପୁରା କର୍କଶ ଶୁଭୁଛି। ଭଏସ୍କୁ ଇଗ୍ନୋର କରିଦେବେ। ତ ଆଜିର ଦିନଟି କ'ଣ କେମିତି ହେଉଛି ସବୁ କହୁଛି। ତ ସକାଳୁ ପିଠା କ୍ଷୀରି ହେଇଥିଲା, ସମସ୍ତେ ଆମେ ଖାଇ ଦେଇଥିଲୁ। ଆଉ ଝିଅ ବି ଏଠି ଯେହେତୁ ଗାଁରେ ପୂଜା ହୁଏ ସରସ୍ୱତୀ ପୂଜା, ତ ସେଠି ଯାଇଥିଲା, ପ୍ରଥମେ ପୂଜା କରିକି ଆସିଥିଲା। ଆଉ ତାପରେ ସ୍କୁଲ ଯିବା ପାଇଁ ବି ମୁଁ ତାକୁ ରେଡ଼ି କରିଦେଇଥିଲି। ତାର ଆଜି ମାନେ ବହୁତ ଖୁସି, କାହିଁକିନା ଡବଲ୍ ଡବଲ୍ ଡ୍ରେସ୍ ଚେଞ୍ଜ କରିକି ସେ ଯାଉଛି।
ଟିକେ ଡ୍ରେସ୍ ଦେଖିବା ତୋର। ଆଉ ଦୂରକୁ ଯା, ଦୂର ଟିକେ ଯା। ଆଉ ତା ଡ୍ରେସ୍ ସେ ପିନ୍ଧିଦେଲା। ତାପରେ ଏବେ ସ୍କୁଲକୁ ଯିବ। ଆ ଆ, ଖାଇଦେଇକି ଯିବୁ। ଟିକେ ଖାଇଦେ, ଖାଇଦେଇକି ସେ ଟିକେ ଥରକ କହିଥିଲି ନା ଟିକେ।
ଚୁଇଙ୍ଗମଟା ପାଟିରେ ଅଛି। ଆରେ, ଚୁଇଙ୍ଗମ କାଇଁ ପାଟିରେ?
ନାଇଁ, ଚୁଇଙ୍ଗମ ନାଇଁ, ଚୁଇଙ୍ଗମ ଅଛି, ହାତରେ ଧରିଛି ବା।
ଫୋପାଡ଼େ।
ମୋ ଚୁଇଙ୍ଗମଟା କାଢିଦେ। ଏଥରକ।
ନାଇଁ।
ଖାଇବୁନି?
ନାଇଁ।
ସେ ସକାଳୁ ଟିକେ ଖାଇ ଦେଇଥିଲା ଆଉ ସେ ତାର ସ୍କୁଲ ଯାଉଛି। ମୁଁ ଟିକେ ଏବେ ପିଠା କ୍ଷୀରି ଖାଇଦେଉଛି। ଆଉ ହଉ, ଖାଇଦିଏ, ତାପରେ ରୋଷେଇରେ ପୁଣି ଲାଗିବା। ଆଜି କ'ଣ ସବୁ ଆଇଟମ୍ ହେବ ଆଉ। ଇଏ ବସିଗଲା। ତାପରେ ଏବେ କୋବି ତରକାରୀ ହେବ, ମା ସବୁ କାଟିଲେଣି। ତାପରେ ବୋଧେ କ'ଣ ମିଠା ପଲଉ ମା ହେବ ପା?
ହଁ।
ମିଠା ପଲଉ ହେବ। ଆଉ ଦେଖିବା ତାପରେ କ'ଣ ହେଉଛି।
ବୁଟ ଡାଲି ମୋର ସିଝିଗଲା। ତ ଏଇଭଳିଆ ପୁରା ପ୍ଲେନ୍ ହେବନି, ଟିକେ ଖଣ୍ଡ ଖଣ୍ଡ ରହିବ। ତ ନର୍ମାଲି ଆମେ ଯେଉଁ ଡାଲି ଖାଉଛେ, ହରଡ଼ ଡାଲି ଖାଉଛେ, ସେ ତାଠାରୁ ଏଇଟା କମ୍ ସିଝିବ। ଆଉ ତ ତାକୁ କ'ଣ କରିବା, ଆମେ ବଘାରି ଦେବା। ଯେହେତୁ ମୁଁ ପିଆଜ ସେଥିରେ ପକାଇଥିଲି, ତ ପୁଣି ଆଉ ଟିକେ କ'ଣ କରିବା, ପିଆଜ ଦେଇକି ବଘାରି ଦେବା ଆଉ ଫୁଟଣ ଦେଇକି। ତ ଯଦି ଆମେ ନର୍ମାଲି ରୁଟି ପରଟା ସାଙ୍ଗରେ ଖାଇଥାନ୍ତେ, ତ ସେଇଟା ଆମେ ଟିକେ ଅଦା ରସୁଣ ପେଷ୍ଟ ଏମିତି ଦେଇକି ବଘରା ହେଇଥାନ୍ତା। ଯେହେତୁ ଭାତରେ ଖାଉଛି, ଅଲଗା ବି ଆମର କୋବି ତରକାରୀ ହେଉଛି, ତ ମସଲା ମସଲି କିଛି ପଡ଼ିବନି, ବାସ୍ ଏମିତି ସିମ୍ପଲ୍ ବଘରା। କିଛି ଏମିତି ଧନିଆ ପତ୍ର ଦେଇକି ରଖିଦେବା, ତାର ଟେଷ୍ଟଟା ବହୁତ ହି ବଢ଼ିଆ ଆସୁଛି। ଏବେ ଯେଉଁ ଧନିଆ ପତ୍ର ବହୁତ ହି ବଢ଼ିଆ ବାସ୍ନା ଆସୁଛି। ମୁଁ ପୁଣି ବି କହି ରଖୁଛି, ମୋର ଭଏସ୍ଟା ପୁରା କର୍କଶ ଶୁଭୁଛି, ଭଏସ୍କୁ ଇଗ୍ନୋର କରନ୍ତୁ। ଯେହେତୁ ସରସ୍ୱତୀ ପୂଜାର ଭିଡ଼ିଓଟା, ମୁଁ ଭାବିଲି ନାଇଁ, ଜଲ୍ଦି ପକାଇଦେବା, ବହୁତ ଦିନ ହେଇଗଲାଣି, ସେଥିପାଇଁ ପକାଇଦେଲି। ତାପରେ କ'ଣ କରିଥିଲି ନା, କୋବି ତରକାରୀ ପାଇଁ ପିଆଜ ପକାଇ ଦେଇଥିଲି ତେଲରେ। ସେ ଟିକେ ଭଲସେ ଜାରି ହେଲା ପରେ ଆମେ କ'ଣ କରିବା ନା, ପେଷ୍ଟ ମସଲା ପକାଇବା। ସେଥିରେ ମୁଁ କ'ଣ କରିଥିଲି ନା, ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ ଦେଇକି ପେଷ୍ଟ ବନେଇ ଦେଇଥିଲି, ସେଇଟା ପକାଇଦେଲୁ। ତାପରେ ସେ ଟିକେ କଷି ହେଲା ପରେ ଆମେ ଯାହା ସବୁ ବେସିକ୍ ମସଲା, ପାଉଡ଼ର ମସଲା ଟିକେ ପକାଇଦେବା। ହେଉଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତ ଏମିତି ସବୁ ଟିକେ ପକାଇ ଦେଇକି ତାକୁ ଭଲସେ କଷି ନେବା। ଆଉ ତେଜପତ୍ର ଟିକେ ପକାଇବା, ତେଜପତ୍ରର ଗୋଟେ ଫ୍ଲେଭର୍ ଗୋଟେ ଅଲଗା ପ୍ରକାର। ତ ମୋର ଏବେ ଟିକେ କଷି ହେଇଗଲା ପରେ କୋବିକି ଆଳୁକୁ ଯେଉଁ ଭାଜିକି ରଖିଥିଲି ସବୁ ପକାଇଦେବା। ଟିକେ ଟାଇମ୍ ନେଇକି କଷିବା, ବେଶୀ ହାଇ ଫ୍ଲେମ୍ କରିବାନି, ସିମ୍ ରଖିକି ଟିକେ କଷିବା। ତ ଭଲସେ କଷି ହେଇଗଲା ଭିତରେ ମୁଁ କ'ଣ କରିବି ନା, ସେପଟେ ଟମାଟୋ ଖଟା ବି ଆଜି ହେଉଛି।
ଆଉ ଏବେ ଯେଉଁ ଟମାଟୋଟା ଆସୁଛି, ତା'ର ଖଟା କରିବା ପାଇଁ ତ ବହୁତ ହି ବଢ଼ିଆ ଲାଗୁଛି, କାହିଁକିନା ବଢ଼ିଆ ସେ ସିଝି ଯାଉଛି। ଅଲଗା ଦିନେ ମାନେ ଟମାଟୋ ଖଟା ଟିକେ ରହେ, ସିଝେନି ଭଲସେ। ତାକୁ ଟିକେ ଆମେ କ'ଣ କରୁନା, ଟିକେ ହାଫ୍ ବଏଲ୍ କରିକି ତା ଚୋପା ଛଡ଼େଇକି ତାପରେ କ'ଣ କରୁନା ଖଟା ଆମେ ହୁଏ। କିନ୍ତୁ ଏବେ ଯେଉଁ ଟମାଟୋ ଆସୁଛି, କିଛି କରିବା ଦରକାର ନାହିଁ, ସେମିତି ସେ ଆରାମରେ ସିଝି ଯାଉଛି। ତ ମୁଁ ସେଠି କ'ଣ କରିଥାଏ, ଫୁଟଣ ପକାଇ ଦେଇଥିଲି। ଏଠି ଟିକେ ଅଦା, କଞ୍ଚା ଲଙ୍କା, ରସୁଣ ଟିକେ ଛେଚିକି ମାନେ ବଘାରି ଦେଇଥିଲି। ତାପରେ ଟମାଟୋ ପକାଇକି ଏବେ ଆମେ ଖଟା କରିବା। ଆଉ ଏବେ ଯେଉଁ ଟମାଟୋ ଆମେ ଯେତେ ବି ଖାଇପାରିବା, ବହୁତ ହି ଟେଷ୍ଟି ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଭୃସଙ୍ଗ ପତ୍ର ଟିକେ ପକାଇଦେବା। ତ ସେଇଟା ଭଲସେ ଜାରି ହେଇଗଲା ପରେ ଏବେ ଟମାଟୋ ପକାଇଦେବା। ଆଉ ହେଉଛି ଗୋଟେ କଥା କ'ଣ ନା, ଘରେ କୌଣସି ବି କିଛି ଅକେଜନ୍ ହେଉ, ଆମ ବାପାଙ୍କର ଗୋଟେ କଥା ହେଉଛି ଭଲ ଭଲ ଆଇଟମ୍ କରିବା। ଭଲ କ'ଣ, ତାଙ୍କୁ ବେଶୀ ଭଲ ଲାଗେ ପଲଉ ଆଉ ଏଇ ଯେଉଁ କୋବି ଆସିଥାଏ ଏବେ, କୋବି ତରକାରୀ, ଡାଲ ଫ୍ରାଏ, ଖଟା। ସେ ସବୁବେଳେ ଏଇ ଆଇଟମ୍ ଆଉ କ୍ଷୀରି ଏଟାକୁ ସବୁବେଳେ ମାନେ କୁହନ୍ତି, ବହୁତ ହି ଭଲ ପାଆନ୍ତି। ଅବିକା ନୁହେଁ, ବାପା ଯେତେବେଳେ ବି ମାନେ ଟାଟାରେ ଜବ୍ କରୁଥିଲେ, ସେଠି ମା ଯେତେବେଳେ ଯେଉଁ ରହୁଥିଲେ, ମା ସବୁବେଳେ ଏଇସବୁ ଆଇଟମ୍ କରନ୍ତି ଏଇସବୁ ପୂଜାପୂଜି ପର୍ବମାନଙ୍କରେ। ତ ସେ ଆଦ୍ୟରୁ ତାଙ୍କର ସେଇଟା ଗୋଟେ ରହିଯାଇଛି। ସେ ବହୁତ କୁହନ୍ତୁ ନ କୁହନ୍ତୁ, ମା ବନାନ୍ତି। ତ ଏବେ ମୋତେ ମୌକା ମିଳିଛି, ମା ସବୁ ଟିକେ ଯୋଗାଡ଼ କରିକି କରିଦେଉଛନ୍ତି, ନାଇଁକି ମୁଁ ସବୁ ଏକା କରୁନି। ମା ବସିକି ସବୁ କାଟିକୁଟା କରିକି ସବୁ ମୋତେ ରେଡ଼ି କରିକି ଦେଉଛନ୍ତି, ମୁଁ ବସିକି ବନଉଛି। ତ ମୁଁ ଆଗରୁ କ'ଣ କରେ, ଗୁଡ଼ କଥା ଥରେ କହିଥିଲି, ଗୁଡ଼ ମୋତେ ଜମା ଭଲ ଲାଗେନି। ତ ମାନେ ଏଠିକି ଆସିକି ସବୁ ଜିନିଷର ମାନେ ଅଭ୍ୟାସ ହେଇଗଲାଣି। ତ ଏଠି ଖଟାରେ ମୁଁ କ'ଣ କରେ, ଆଗେ ଚିନି ପକାଏ। ମା ପାଟି କରିବାରୁ ମୁଁ ଏବେ କ'ଣ କରିଛି, ଯେକୌଣସି ମାନେ ମିଠା ଆଇଟମ୍ ହଉ, ମୁଁ ଚିନିରେ ହିଁ କରେ। କିନ୍ତୁ ଏଠି ସବୁଥିରେ ଏମାନେ ଗୁଡ଼ରେ ଖାଆନ୍ତି, ପିଠା ହଉ ଯେକୌଣସି ଜିନିଷ। ତ ଖଟାରେ ମୁଁ ଗୁଡ଼ ପକାଇଥିଲି। ଆଉ ସତରେ ଗୁଡ଼ଟା ଆକ୍ଚୁଆଲି ଖାଇବା କଥା, ଏତେ ବି ଚିନି ବି ଆଭଏଡ଼ କରିବା କଥା। ତ ଖଟା ମୋର ସେପଟେ ବସିଗଲା, ଏପଟେ ଆଉ ଟିକେ କୋବି ଯେହେତୁ କଷିବା ପାଇଁ ଛାଡ଼ି ଦେଇଥିଲି, ପୁଣି ଆଉ ଟିକେ କଷି ନେବା ତାକୁ। ତାପରେ ତାକୁ ଦେଖିବା କ'ଣ ହେଲା।
ପାଣି ଯେମିତି ବହୁତ ଟିକେ ଦେବି ନା ଅଳ୍ପ କି ଜୁକୁ ଜୁକିଆ ହବ ଦେବି?
କୋଉଥିରେ?
କୋବିରେ।
ନା, ଅଳ୍ପ କି ଦେ, ସିଝିଲା ଭଳିଆ।
ହଉ, ଦେଖିବ। ମୋ ଝିଅ ତ ସବୁ ଆଇଟମ୍ ଖାଇବନି, ତା ପାଇଁ ପୁଣି ଖେଚେଡ଼ି ବନା ହବ। ମା ତା ପାଇଁ ମାଙ୍କ ହାତରେ ସ୍ପେଶାଲ ଖେଚେଡ଼ି ବନା। ମା, ଦେଖିଲ ପାଣି କେତେ ଦେବି ପ୍ରେସର କୁକରରେ?
ଦେ, ବାସ୍। ହଁ।
ଲୁଣ ହଳଦୀ ସବୁ ପକେଇ
ଲୁଣ ହଳଦୀ ସବୁ ପକା, ଭଲ କି ଲୁଣ ପକା।
ସବୁ ପଡ଼ିଗଲା ଏଇ।
ଲୁଣ ନ ପକେଇଲେ ଦସ୍ତାଟା।
ସେଇଠି ଏଇ ଧୋଇକି ଆଧରେ ପୁରେଇ ଦେଇଛି। ଆଧରେ ସବୁ ପରିବା ପଡ଼ିଯାଇଛି, ଚାଉଳ ବି ପଡ଼ିଗଲା। ମା ଲୁଣ ପକେଇଦିଅ, ମୋର ଟିକେ ଲୁଣରେ ଅନ୍ଦାଜ ପାଉନି। ଖେଚେଡ଼ି ମାନେ ତ ଟିକେ ହଳଦୀ ଆଉ ନା କି ହେଇଗଲା। ଆକୁ ଏବେ କଭର ଦେଇକି ବସେଇଦେବା। ଝିଅ ତ ସ୍କୁଲ ଯାଇଛି, ଆସିଲେ ଖାଇବ। ହଁ, ସିଏ ଆସିବ। ସେ ସକାଳୁ ଟିକେ ଖାଇକି ଯାଇଛି ଚୁଡ଼ା କଦଳୀ, ମୋ ସାଙ୍ଗରେ ଟିକେ ପିଠା କ୍ଷୀରି ଟିକେ ନାକୁ ଖାଇଲା।
ଏବେ ଦସ୍ତା କୁଟିଲା ବେଳେ
ସବୁ ସେଇଠି ରଖୁଛି। ଇଏ ହେଇଗଲା, ମୋ ଝିଅ ଖାଇବା ବି ରେଡ଼ି। ଏବେ ଦେଖିବା ତରକାରୀ ପତ୍ର କ'ଣ ହେଲା। ଗରମ ମସଲା ଟିକେ ପଡ଼ିବ, ତରକାରୀ ବି ହେଇଗଲାଣି।
ଖଣ୍ଡ ପଡ଼ିବ।
ଏମିତି ପୁରା ଶୁଖିଲା ରହିବ, ବେଶୀ ଝୋଳ ରହିବନି। ସିଝିଗଲାଣି।
ପକେଇବି।
ଗରମ ମସଲା ପଡ଼ିଗଲା, ଏବେ ଧନିଆ ପତ୍ର ପକେଇଦେବା। ତରକାରୀ ରେଡ଼ି। ଖଟା ବି ଆମର ରେଡ଼ି ହେଇଗଲା। ବାସ୍। ଏବେ ପଲଉ ବନେଇବା।
ତ ପଲଉ କରିବା ପାଇଁକା ମୁଁ କ'ଣ କଲି ନା, ଏଠି ସବୁ ଗରମ ମସଲା ପକାଇଦେଲି। ତ ଏଠି ମୁଁ ଘିଅ ଦେଇଛି, ତ ଆମେ ଗୁଆ ଘିଅରେ ବନେଇବା। ତ ଗରମ ମସଲା ସବୁ ପକାଇ ସାରିଲା ପରେ କ'ଣ କରିବି, ଏଠି କାଜୁ କିସମିସ୍ କିଛି ପକାଇଦେବା। ସେ ଭାଜି ହେଲା ପରେ ତାପରେ ଆମେ ଗାଜର କାଟିକି ରଖିଥିଲେ ସେ ପଡ଼ିବ। ଆଉ ତ କିଏ କିଏ ମିଠା ପକାନ୍ତି, କିଏ କିଏ ମିଠା ପକାନ୍ତିନି। ତ ଆମର ବାପା ଟିକେ ମିଠା ଖାଇବାକୁ ଏଥିରେ ଭଲ ପାଆନ୍ତି, ମିଠା ପଲଉ ଏଇଟା ହୁଏ। ତ ଏବେ ତ ଯେହେତୁ ଗ୍ରୀନ୍ ମଟର ଅଛି, ସେଟା ବି ପକାଇଲେ ବହୁତ ବଢ଼ିଆ ଲାଗିବ, ତାକୁ ବି ପକାଇ ଦେଇଥିଲି। ଆଉ ଏଟା ଆମର ହଳଦୀ ବି ଟିକେ ପଡ଼େ। ମୁଁ ଦେଖିଛି ଆମ ଦେଇ ହରିକା ବନାନ୍ତି, ହ୍ୱାଇଟ୍ ଥାଏ। ଆଉ କିଏ କିଏ ହଳଦୀ ଭଲ ଭଲ ପାଆନ୍ତି କି ହଳଦିଆ ହୁଏ, ଆଉ କିଏ କିଏ ହୁଏ ଏମିତି ବି ସେମ୍ ପ୍ରୋସେସ୍, କିନ୍ତୁ ଧଳା ବି ହୁଏ। ଆମେ ହଳଦୀ ପକେଇକି ହଳଦୀ କରିପାରିବା। ତ ଯାହାକୁ ଯେଉଁଟା ଭଲ ଲାଗେ। ଆଉ କିନ୍ତୁ ଆମ ବାପାଙ୍କୁ ଏଇଟା ମେନ୍ କରିକି ବେଶୀ ଭଲ ଲାଗେ। ତ ହଳଦୀ ପଡ଼ିଥିବ, ଟିକେ ମିଠା ଥିବ, ଏସବୁ। ତ ମୋତେ ମୁଁ ଯେହେତୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ବନଉଥିଲି, ତ ମାଆ ମୋତେ କହିଦେଉଥିଲେ ଆଉ ମୁଁ ବନଉଥିଲି। ମୁଁ କେବେ ଏସବୁ ଆଇଟମ୍ କେବେ ବନାଏନି, କାରଣ ମାଆ କରନ୍ତି, ମା ଭଲସେ କରନ୍ତି। ଖେଚୁଡ଼ି ହେଉ କି ମିଠା ପଲଉ ହେଉ, ଏସବୁ ଆଇଟମ୍ ମା ବହୁତ ହି ବଢ଼ିଆ ବନାନ୍ତି। ତ କିଛିଟା ଆଇଟମ୍ ମୁଁ ମାଆଙ୍କ ଉପରେ ଛାଡ଼ିଦିଏ, ମୁଁ ସେ ଦାୟିତ୍ୱଟା ନିଏନି, ସେ ରିସ୍କଟା ନିଏନି। ଆଜି ଭଲ ହେଉଥିବ କି ମନ୍ଦ କରେ, କାହିଁକି କରେ, କିନ୍ତୁ ତାଙ୍କ ଆଇଟମ୍, ତାଙ୍କ ହାତର ଯେଉଁ ଗୋଟେ ଥାଏ, ଗୋଟେ ଯାଦୁ ଟାଇପ୍ର, ସେଇଟା ହେଉଛି ମା ବନେଇଲେ ବାପାଙ୍କୁ ସେଇଟା ମୋତେ ଲାଗେ କି ବାପାଙ୍କୁ ବେଶୀ ଭଲ ଲାଗିବ। ସେଥିପାଇଁ ମୁଁ ସେଇଟା ନିଏନି, ମା ବନାନ୍ତି। ମୁଁ ସବୁ ଆଇଟମ୍ କଲି।
ମୁଁ ଖାଇବି ବୋଲି ମା କ'ଣ କରିଥିଲେ,
ପଲଉଟା ମା ଟିକେ କମ୍ ମିଠା କରିଥିଲେ। ଯାହା ବି ହେଲେ ଘରେ ଗୋଟେ ଆଇଟମ୍ ହେବ ଆଉ ସମସ୍ତେ ଟିକେ ଟିକେ ଚାଖିବା ଦରକାର ନା। ତ ମୋତେ ଟିକେ ମିଠା ପଡ଼େ ବୋଲି ମୋତେ ଟିକେ ଭଲ ଲାଗେନି, ସେଥିପାଇଁ ମା ମୋ ପାଇଁ କମ୍ ମିଠା ପକାଇଦେଲେ। ତ ଯେହେତୁ ଅରୁଆ ଚାଉଳଟା ତେଲରେ ଭଜା ହେଇଥିଲା, ସେଥିପାଇଁ ପୁରା ଝୁରଝୁରା ଟାଇପ୍ର ହେଇଥିଲା। ଆଉ ତା ମେଜରମେଣ୍ଟ ବି ମା ମୋତେ କ'ଣ କହିଦେଇଥିଲେ ବୋଧେ, ଯେତିକି କପ୍ ଚାଉଳ ନେଇଥିଲେ ସେମ୍ କ୍ୱାଣ୍ଟିଟିର ବୋଧେ ପାଣି କି ଟିକେ କମ୍ ଥିଲା, ମୋତେ କହିଥିଲେ, ମୋର ଆଉ ମନେ ନାହିଁ। ତ ଝିଅର ଖେଚେଡ଼ି ବନେଇ ଦେଇଥିଲି ସବୁ ଭେଜିଟେବଲ୍ସ ପକାଇ ଦେଇକି। ତ ତାର ପିଆଜରେ ବଘାରି ନଥିଲି, ତାର ଗୁଆ ଘିଅ ଦେଇକି ଫୁଟଣ ଦେଇକିରି ମୁଁ ବଘାରିଥିଲି। ଆଉ ତାକୁ ଖେଚେଡ଼ି ବି ବହୁତ ହି ବଢ଼ିଆ ଲାଗେ ଆଉ ସେ ବହୁତ ହି ଭଲ ପାଏ। ତ ରେଡ଼ି ହେଇଯାଇଥିଲା ଆଉ ମୋର ସବୁ ଏଠି ଆଇଟମ୍ ରେଡ଼ି ହେଇଯାଇଥିଲା। ତ ଭିଡ଼ିଓ କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେତିକି ମୁଁ ମୋ ହିସାବରେ ମୁଁ ଯେତିକି ଜାଣିଥିଲି ବା ସେତିକି ସବୁ ଆଇଟମ୍ ବନେଇ ଦେଇଥିଲି ଆଜି। ଆଉ ଛୋଟ ଛୁଆ ଘରେ ତ ଆଉ କିଛି ବହୁତ କିଛି ଆଇଟମ୍ ବନେଇବାକୁ ଇଚ୍ଛା ଥିଲା। ମା କହୁଥିଲେ କି ଦହି ବାଇଗଣ ଆଉ କେତେ କ'ଣ, ସେସବୁ ଟାଇମ୍ ଆଉ ହେଲାନି। ତ ଝିଅ ସ୍କୁଲ ଆସିଯାଇଥିଲା। ତ ଏତିକି ସାରା ଆଇଟମ୍ ତ ବାପାଙ୍କୁ ବହୁତ ହି ଭଲ ଲାଗିଲା। ତ ଭିଡ଼ିଓ କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ, ଯଦି ଭଲ ଲାଗୁଛି।